ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ ଜିଡିଏସ୍ର ଭ୍ୟାକେନ୍ସି ଆସିଛି, ତା ରିଲେଟେଡ଼୍ ଭିଡ଼ିଓଟି ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ PDF open କରିକି ରଖିଛି। Ministry of Communication, Government of India, Department of Post, ଡାକ ଭବନ, ସଂସଦ ମାର୍ଗ, ନ୍ୟୁ ଦିଲ୍ଲୀ। ଡେଟ୍ 7/2/2025ରେ ଆସିଥିଲା ନୋଟିଫିକେସନ୍। ଏଠି ଲେଖା ହେଇଛି ସବଜେକ୍ଟରେ ଗ୍ରାମୀଣ ଡାକ ସେବକ GDS online engagement schedule 1 January 2025। ତ ଜିଡିଏସ୍ର ଆପଣଙ୍କର ଏନଗେଜମେଣ୍ଟ ପାଇଁ ଫାଇନାଲି ନୋଟିସ୍ ଆସିଯାଇଛି। ତ ଦେଖିପାରୁଥିବେ, ଆପଣ କେବେଠାରୁ ଆପ୍ଲାଏ କରିପାରିବେ, ମାନେ 10/2/2025, ମାନେ 10/2/2025ରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 3/3/2025, ମାନେ 3/03/0325 ନା 2025, 2025। ଆଉ ଯଦି ଆପଣ କିଛି ଭୁଲ ଭାଲ ଏଣ୍ଟର କରିଦେଇଛନ୍ତି କିମ୍ବା ଏଣ୍ଟ୍ରି କରିଦେଇଛନ୍ତି, ତାହେଲେ 6/3/2025ରୁ 8/3/2025 ଭିତରେ ଆପଣ କରେକ୍ସନ୍ କରିପାରିବେ। ବୁଝା ପଡ଼ିଲା? ଦେନ୍ ଆମେ ଦେଖିବା ଆମର ସବୁ ପୋଷ୍ଟ ସବୁ କ'ଣ ଅଛି। ହେଲା, ଏଇଟା ଗୋଟେ ହେଲା ଆପଣଙ୍କର BPM, branch post master. ଆଉ ଗୋଟେ ହେଲା ABPM, assistant branch post master. ଏଇ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର, ଆଉ ଡାକ ସେବକ ତିନିଟା ଅଛି, ଆଉ ଡାକ ସେବକ, ଏ ତିନିଟା ପାଇଁ ଆପଣଙ୍କର ଆପ୍ଲାଏ ଚାଲିଛି। ତ ଆପଣଙ୍କର ସାଲାରୀ କେଉଁଥିରେ କେତେ ମିଳିବ ମୁଁ କହିଦେଉଛି। ଆପଣ ଯଦି ବିପିଏମ୍ରେ ସିଲେକ୍ଟେଡ଼୍ ହେଉଛନ୍ତି, ତାହେଲେ ଆପଣଙ୍କୁ 12,000ରୁ 29,380 ଟଙ୍କା ସାଲାରୀ ମିଳିବ। ଆଉ ABPM ଆଉ ଡାକ ସେବକ, ୟାଙ୍କର ସାଲାରୀ ହେଉଛି 10,000 ଷ୍ଟାର୍ଟିଂରୁ 24,000 ଯାକେ ସାଲାରୀ ରହିବ। ବୁଝା ପଡ଼ିଲା? Then age limit most important. ଆପଣଙ୍କର ଏଜ୍ ଲିମିଟ୍ ହେଉଛି ମିନିମମ୍ 18 ବର୍ଷ ହେଇଥିବ, ମାକ୍ସିମମ୍ 40 ବର୍ଷ। 18ରୁ କମ୍ ନୁହେଁ, 40ରୁ ଅଧିକା ନୁହେଁ। ୟା ପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଯଦି ଆପଣ SC, ST, ତାହେଲେ ଆପଣଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍। ଯଦି ଆପଣ OBC, ତାହେଲେ 3 ଇୟର୍ ରିଲାକ୍ସେସନ୍। ଯଦି EWS, ତାହେଲେ ନୋ ରିଲାକ୍ସେସନ୍। ଯଦି ପର୍ସନ୍ ୱିଥ୍ ଡିସାବିଲିଟି, ତାହେଲେ 10 ଇୟର୍ ରିଲାକ୍ସେସନ୍। ଏମିତି ଦେଖିଦେବେ, ଏଗୁଡ଼ା ରିଲାକ୍ସେସନ୍ ଅଛି। ଆଉ ମାନେ OBC ପିଲାମାନଙ୍କ ପାଇଁ 18ରୁ 43 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ST ମାନେ କିମ୍ବା SC ମାନେ 18ରୁ 45 ବର୍ଷ ଭିତରେ ଥିଲେ SC, ST ମାନେ ଆପ୍ଲାଏ କରିପାରିବେ। ଏତିକି ଯାକେ କ୍ଲିଅର୍? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଇନା ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣଙ୍କର just 10th pass, 10th pass, Government of India, state government, union territory, ଯେକୌଣସିଥିରେ ଆପଣଙ୍କର 10th standard with passing math ଆଉ ଇଂଲିଶ ଥିବ ଆପଣଙ୍କର, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ହେଲା, ମାନେ ଆପଣ ସିମ୍ପଲ୍ 10th pass କରିଥିଲେ ୟାକୁ ଆପ୍ଲାଏ କରିପାରିବେ, ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ ଯେଉଁ ଏରିଆରେ ଆପ୍ଲାଏ କରିବେ। ହେଲା, ସ୍ପେଶାଲ୍ ପ୍ରୋଭିଜନ୍ ଆମର ଏଇଟା ଦରକାର ନାହିଁ। ତ କ୍ୱାଲିଫିକେସନ୍ ମୁଁ କହିଲି, ଆପଣଙ୍କର 10th pass କରିଥିବେ ଯେକୌଣସିଥିରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ହେଉ କି ୟୁଟିରେ ହେଉ। ଆପଣଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର, ସାଇକେଲରେ ନଲେଜ୍ ଥିବ, adequate mean of livelihood, ଏଇଗୁଡ଼ା ସବୁ ତା'ର ଅଦର କ୍ୱାଲିଫିକେସନ୍ ହେଲା। ତ ଆଉ ଗୋଟେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଫି ଅଛି ଆପଣଙ୍କର, ଏଇଟା ହେଉଛି ₹100, ₹100. A fee of ₹100 is to be paid by the applicant for all post notified choice division. However, payment fee ଏଇଟା ହେଉଛି OBC ପିଲାମାନଙ୍କ ପାଇଁ। Exempted for all female candidate and SC, ST candidate. SC, ST ଆଉ ଫିମେଲ୍ମାନଙ୍କ ପାଇଁ ଫ୍ରି। ଆପଣମାନେ ଫ୍ରିରେ ଆପ୍ଲାଏ କରିବେ। ହେଲା, ବୁଝା ପଡ଼ିଲା? ଫିମେଲ୍, SC, ST, PWD ଏମାନଙ୍କ ପାଇଁ ଫି ଫ୍ରିରେ ଆପ୍ଲାଏ କରିବେ, କୌଣସି ଫି ନାହିଁ। ଆଉ ଯେଉଁ OBC ପିଲା ରହିଲେ, ତାଙ୍କ ପାଇଁ ରହିଛି ଆପଣଙ୍କର 100 ଟଙ୍କା ଫିଟା ରହିବ, ହେଲା। ତ ମୁଁ ଷ୍ଟେଟ୍ ୱାଇଜ୍ ଭେକେନ୍ସି ଦେଖାଇ ଦେଉଛି। ତ ଏଇଟା ଷ୍ଟେଟ୍ ୱାଇଜ୍ ଭେକେନ୍ସି, ଆପଣମାନେ ନିଜେ ଦେଖିଦେବେ। ଯଦି PDFଟି ଆପଣମାନେ ନିଜେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏମ୍ପ୍ଲୟମେଣ୍ଟ ଓଡ଼ିଶା, ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ସେଥିରେ ଯାଇକି ଜଏନ୍ କରିଦେବେ। ସେଥିରେ ଏଇ PDFଟିକୁ ପାଇଯିବେ। ଆଉ ଯେଉଁ ପ୍ରିଭିୟସ୍ ମୁଁ ଦେଖିଲେ, ତାକୁ ମଧ୍ୟ ମୁଁ ଦେଇଦେଇଛି ଅଲରେଡ଼ି, ହେଲା। ତ ଆମେ ଓଡ଼ିଶା ପିଲା, ଓଡ଼ିଶାରେ ଆମର କେତେ ଭେକେନ୍ସି ଅଛି ଆମେ ଦେଖିବା। ଏଇଟା ଦେଖିପାରୁଥିବେ, 25 ନମ୍ବରଟା ଓଡ଼ିଶା ଓଡ଼ିଆ। ଏଇଟା କେଉଁ କାଟେଗୋରୀରେ କେତେ ରିଜର୍ଭେସନ୍ ଅଛି ଟୋଟାଲ୍ ଆମର ଦେଖିଦେଉଛି ମୁଁ। 1101, 1101ଟି ଭେକେନ୍ସି ଅଛି। ତ ବୁଝା ପଡ଼ିଲା ଆଜିର ଭିଡ଼ିଓଟି? ଭେକେନ୍ସି କେତେ ଦେଖିଲେ, କ୍ୱାଲିଫିକେସନ୍ ଦେଖିଲେ ଆଉ ଆପ୍ଲିକେସନ୍ ଫି ସବୁ ମୁଁ ଦେଖେଇଲି, ହେଲା। ତ I Hope ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।